ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ ଦେଖ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ବା କେଉଁଭଳିଆ ପ୍ରଶ୍ନପତ୍ର ଆସିବ, ସେଥିପାଇଁ ପିଲାମାନେ ଚିନ୍ତିତ ଅଛନ୍ତି। କାହିଁକିନା ବର୍ତ୍ତମାନ ସୁଦ୍ଧା ସେ ଜାଣିପାରୁନାହାନ୍ତି ଯେ ପୂର୍ବବର୍ଷ ତ SA1 ଯେଉଁ ପରୀକ୍ଷା ଥିଲା, 80 ମାର୍କର ପରୀକ୍ଷା ଥିଲା, ସେ କୋଶ୍ଚିନ୍ ପାଟର୍ନ ଜାଣିଥିଲେ। ତେଣୁକରି ଏଥର କ'ଣ ହେବ ନା ପ୍ରତ୍ୟେକ ବିଷୟରେ 100 ମାର୍କର ପରୀକ୍ଷା ହେବ। ତେଣୁକରି ଯେଉଁ 100 ମାର୍କର ପରୀକ୍ଷା ହେବ, କେମିତି କ'ଣ ପରୀକ୍ଷା ହେବ, କ'ଣ କ'ଣ ପଢ଼ିକି ସବୁ ଯିବେ, ସେଇ ବିଷୟରେ ଯେଉଁ ସବୁ ପ୍ରଶ୍ନ ଉଠୁଛି, ସେସବୁ ପ୍ରଶ୍ନର ସମାଧାନ ପାଇଁ ଭିଡ଼ିଓଟି ବନା ହେଇଛି। ନିହାତି ଭାବରେ ତୁମେମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବ ଯେ ଯେଉଁ ସାହିତ୍ୟ ପରୀକ୍ଷା ତୁମେମାନେ ଦେବାକୁ ଯାଉଛ, ସେ ସାହିତ୍ୟ ପରୀକ୍ଷାରେ କେଉଁ ଟାଇପ୍ର ପ୍ରଶ୍ନ ଆସିବ। ବୁଝିପାରୁଛ? ଏଇ ଭିଡ଼ିଓ ଦେଖିବା ଦ୍ୱାରା ତୁମେମାନେ ଜାଣିଦେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ପୂର୍ବରୁ ଗଣିତ, ବିଜ୍ଞାନ, ଇଂଲିଶର କୋଶ୍ଚିନ୍ ପାଟର୍ନ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ ଯାଇକି ପ୍ଲେଲିଷ୍ଟ ଚେକ୍ କରିପାରିବ। ସେଥିରେ ତୁମେ କୋଶ୍ଚିନ୍ର ଉତ୍ତର ସହିତ ମଧ୍ୟ ଭିଡ଼ିଓ ଅଛି, ତାକୁ ଦେଇକି ତୁମେ ଅଭ୍ୟାସ କରିନେଇପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ସାହିତ୍ୟର ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, ସାହିତ୍ୟରେ 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି 50 ମାର୍କର ସର୍ଟ କୋଶ୍ଚିନ୍ ଥିବ MCQ ପାଟର୍ନର ଏବଂ 50 ମାର୍କର ସବଜେକ୍ଟିଭ ପାଟର୍ନର ପ୍ରଶ୍ନ ଥିବ। ସବଜେକ୍ଟିଭ ପାଟର୍ନ ପାଇଁ 1 ଘଣ୍ଟା 30 ମାର୍କର ସମୟ ଦିଆଯାଇଥିବ। କେତେ? 1 ଘଣ୍ଟା 30 ମାର୍କର। ପିଲେ, ସାହିତ୍ୟରେ ପିଲାମାନଙ୍କର ସବୁଠୁ ବଡ଼ ସମସ୍ୟା କ'ଣ ହୁଏ? Time management. କ'ଣ ସବୁଠୁ ବଡ଼ ସମସ୍ୟା ହୁଏ ନା ଟାଇମ୍ ମ୍ୟାନେଜମେଣ୍ଟ। ଗୋଟେ ଜିନିଷ ଲେଖୁଥିବେ ତ ଲେଖୁଥିବେ, ସମୟ ହେବ ନାହିଁ। ବୁଝିପାରୁଛ? ତେଣୁକରି ସାହିତ୍ୟ ଯେତେବେଳେ ବି ତୁମେ ଲେଖିବ, ସମୟକୁ ଆଖି ଆଗରେ ରଖିବ, ସମୟକୁ ଠିକ୍ ଭାବରେ ନିଜ କଣ୍ଟ୍ରୋଲରେ ରଖିକି କ'ଣ କରିବ, ସାହିତ୍ୟ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ, କୌଣସି ପ୍ରଶ୍ନକୁ ଛାଡ଼ିକି ଆସିବା ପାଇଁ ଚେଷ୍ଟା କରିବ ନାହିଁ। ବୁଝିପାରିଲ? ଦେଖ ପିଲେ, କେମିତି କ'ଣ କୋଶ୍ଚିନ୍ ପଡ଼ିବାକୁ ଯାଉଛି। 1 ନମ୍ବର କ ପ୍ରଶ୍ନ ଦେଖ, ଯେମିତି ରହିଛି, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। କାନ୍ତ କବିଙ୍କ ସାହିତ୍ୟ କୃତି କେମିତି କ'ଣ ଥିଲା, ତାର ଗୋଟେ ବିବରଣୀ ତୁମେ ପ୍ରଦାନ କରିବ। ତା ଅର୍ କୋଶ୍ଚିନ୍ ଦେଖ, ଭାରତୀୟ ସଭ୍ୟତା ଓ ପାଶ୍ଚାତ୍ୟ ସଭ୍ୟତା ମଧ୍ୟରେ ଥିବା ପାର୍ଥକ୍ୟକୁ ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ଦେଖ, ସାହିତ୍ୟରେ କ'ଣ ହେଉଛି ନା ଯେଉଁ ଆମର କବିତା ବିଭାଗ ରହୁଛି ବା ପଦ୍ୟ ବିଭାଗ ରହୁଛି, ସେଥିରୁ 5 ମାର୍କର କୋଶ୍ଚିନ୍ ଆସୁଛି ଗୋଟେ ଲଙ୍ଗ କୋଶ୍ଚିନ୍ ଆକାରରେ ପ୍ରଥମେ। ବୁଝିପାରୁଛ? ଲଙ୍ଗ କୋଶ୍ଚିନ୍ ଆକାରରେ ପଦ୍ୟ ବିଭାଗରୁ 5 ମାର୍କର ପ୍ରଶ୍ନ ଆସୁଛି, ଆଉ ତା ଅରରେ ସେଇ ପଦ୍ୟ ବିଭାଗରୁ ହିଁ ଆସିବ। ତେଣୁକରି ପଦ୍ୟ ବିଭାଗକୁ ଭଲ ଭାବରେ କଭର କରିକି ଯିବା ପାଇଁ ଚେଷ୍ଟା କରିବ। ପିଲେ ଦେଖ, ଯେତେବେଳେ ବି ତୁମେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବ ବା ଦୀର୍ଘ ଉତ୍ତରମୂଳକ ଲେଖିବ, ତାର ପ୍ରଥମେ କବି ପରିଚୟ ଦେବ ଭଲ ଭାବରେ ବା ଗୋଟେ କୋଟେସନ୍ ଭଲ ଭାବରେ ଲେଖିବ। ତେଣୁକରି କୋଟେସନ୍ଟା ମୁଁ ତୁମମାନଙ୍କୁ କହି ରଖୁଛି କ'ଣ ତୁମେ ଲେଖିବ। ବୁଝିହେଉଛି? ତୁମକୁ ଯଦି ଭଲ ଲାଗେ ତାହେଲେ ଲେଖିବ। କ'ଣ ଲେଖିବ ନା ସାହିତ୍ୟ ଆକାଶରେ ଆଗ ଲେଖିବ, ଏମିତି ଲେଖିବ, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେଇମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ତାଙ୍କ ରଚିତ ଏଇ କବିତା ଭିତରୁ ଏଇ କବିତାଟି ଏଥିରୁ ଆସିଅଛି। ବୁଝିହେଉଛି? ଏମିତି ଲେଖିଲେ ନିହାତି ଭାବରେ ତୁମ ଇମ୍ପ୍ରେସନ୍ ମାର୍କ ଭଲ ଭାବରେ ମିଳିଯିବ। ଆଉ ଥରେ କହି ରଖୁଛି, ଦେଖ ପିଲେ, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେଇମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ତାଙ୍କ ରଚିତ ଏଇ କବିତା ଭିତରୁ ଏଇ କବିତାଟି ଏଥିରୁ ଆସିଛି। ବୁଝିପାରିଲ? ଏଇ ଟାଇପ୍ର ତୁମେ ଲେଖିପାରିବ। ଜାଣିପାରିଲ? ତାହେଲେ ପଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍ ଆସୁଛି। ତାପରେ ସେମିତି ଖ ଦେଖ, 1 ନମ୍ବର ଖ। 1 ନମ୍ବର ଖରେ କ'ଣ ଆସୁଛି? କବିଙ୍କ କଳ୍ପନାରେ ସାୟଙ୍କାଳ ଚିଲିକାର ସୌନ୍ଦର୍ଯ୍ୟ ଘଟ କରି କର୍ତ୍ତବ୍ୟ ଆଲୋଚନା କର। ତାପରେ ପଡ଼ୁଛି ଭୀମସେନ ଦୁଇବାର ସିଂହନାଦ ରଡ଼ି କଲାବେଳେ କ'ଣ କ'ଣ ଘଟିଥିଲା। ବୁଝିପାରୁଛ ପିଲେ? ଦେଖ, ଏଇଟା ଯେଉଁ ଆସିଥିଲା ମୁଁ କାନ୍ତ କବି ଭାବିଥିଲି ଯେ ଆମର ପଦ୍ୟରୁ ଆସିଛି, କିନ୍ତୁ ନାହିଁ ପିଲେ, ଖ ପ୍ରଶ୍ନକୁ ବା କିମ୍ବା ପ୍ରଶ୍ନକୁ ଦେଖିଲେ ତୁମେ ଜାଣିପାରିବ ଗଦ୍ୟରୁ ଆସିଛି ବୋଲି। ବୁଝିପାରୁଛ ନାହିଁ? ପ୍ରଥମ ପ୍ରଶ୍ନଟାକୁ ମୁଁ ଦେଖିଥିଲି ଯେ କାନ୍ତ କବି ଯେହେତୁ ଲେଖା ହେଇଛି, ଆମର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ହେଇଥିବ, ଯେଉଁଟାକି ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଅଛି, ସେଇଟା ନାହିଁ ପିଲେ, ଏଇଟା ଗଦ୍ୟରୁ ଅଛି। କିମ୍ବା ପ୍ରଶ୍ନକୁ ଦେଖିଲେ ସ୍ପଷ୍ଟ ଭାବରେ ତୁମେ ଜାଣିପାରୁଛ। ତାମାନେ ଗଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତାପରେ ସେଇ ଗଦ୍ୟ ଥିବ। ବୁଝିପାରୁଛ ଟି? ଯେମିତି ଏଠି ପଦ୍ୟରୁ ଆସିଛି, ପଦ୍ୟ ଅରରେ ପଦ୍ୟ ଥିବ। ପିଲା ଦେଖ, ଚିଲିକା ବିଷୟଟାକୁ ଭଲ ଭାବରେ କଭର କରିବ, ଆଉ ଭୀମଙ୍କ ସିଂହନାଦ ରଡ଼ି ଏଇଟାକୁ ମଧ୍ୟ ଭଲ ଭାବରେ କଭର କରିକି ଯିବ। ଏଇଥିରୁ ପ୍ରାୟତଃ ତୁମେ ଲଙ୍ଗ କୋଶ୍ଚିନ୍ ପାଇଯିବ। ବୁଝିହେଉଛି? ଆଉ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଯଦି ପଡ଼ିଲା ଲଙ୍ଗ କୋଶ୍ଚିନ୍, ତୁମେ ତାକୁ ଲେଖିପାରିବ। ତାହେଲେ 1 ନମ୍ବରରେ ତୁମର ଆଉ କିଛି ଡାଉଟ୍ ନାହିଁ ଯେ 1 ନମ୍ବରରେ ଗଦ୍ୟର ଲଙ୍ଗ କୋଶ୍ଚିନ୍ ଆସିବ, ତାପରେ ଗଦ୍ୟ ଆସିବ, ପଦ୍ୟର ଲଙ୍ଗ କୋଶ୍ଚିନ୍ ଆସିବ, ତାପରେ ପଦ୍ୟ ଆସିବ। ମୁଁ ଯେଉଁ କୋଟେସନ୍ଟା କହିଲି, ତୁମେ ଚାହିଁଲେ ଗଦ୍ୟରେ ବି ତାକୁ ଲେଖିପାରିବ, ପଦ୍ୟରେ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ବୁଝିପାରୁଛ ପିଲାମାନେ? ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦେଖ। 2 ନମ୍ବରରେ କ'ଣ ଆସୁଛି? ସରଳାର୍ଥ। କ'ଣ ପିଲେ? ସରଳାର୍ଥ। ପୂର୍ବ ବର୍ଷ ବି ଏଭଳି ଥିଲା, ପ୍ରଥମେ ଲଙ୍ଗ କୋଶ୍ଚିନ୍, ତାପରେ କ'ଣ? ସରଳାର୍ଥ। ଦେଖ, ସରଳାର୍ଥ ସେମିତି ପଦ୍ୟରୁ ଗୋଟେ ଆସିବ, ଯେମିତି ରହିଛି, ବୁଝିପାରୁଛ ନା? ପଦ୍ୟରୁ ଗୋଟେ ଆସୁଛି, ତାପରେ କ'ଣ ସେଇ ପଦ୍ୟ, 5 ମାର୍କ ରହୁଛି ପ୍ରଶ୍ନର ମୂଲ୍ୟ। ସେମିତି ଗଦ୍ୟରୁ ଗୋଟେ ସରଳାର୍ଥ, ତାପରେ ସେଇ ଗଦ୍ୟର ସରଳାର୍ଥ। ବୁଝି ହେଉଛି? ଯେମିତି ଦେଖ ରହିଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ବୁଝି ହେଉଛି? ତେଣୁକରି ବନ୍ଦେ ଉତ୍କଳ ଜନନୀକୁ ଭଲ ଭାବରେ ଚେଷ୍ଟା କରିବ, ତାରି ଉପରୁ ହିଁ ସରଳାର୍ଥ ଆସିଯିବ ପ୍ରାୟତଃ। ତେଣୁ ତାକୁ ଭଲ ଭାବରେ କଭର ଅପ୍ କରିବ। ଦେଖିପାରିଲ? ତାପରେ ଦେଖ, 3 ନମ୍ବର ପ୍ରଶ୍ନ। ପିଲା, ଏଇଠି ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନରେ ତୁମେ ଯେତେବେଳେ ଆରଥରିକ ପରୀକ୍ଷା ଦେଉଥିଲ, SA 1ରେ କେବଳ ରଚନା ପଢ଼ିକି ଯାଉଥିଲ, ଆଉ କିଛି ପଢ଼ିକି ଯାଉନଥିଲ। କିନ୍ତୁ ଏଥର କ'ଣ ହେଇଯାଇଛି? ଖାଲି ରଚନା ପଢ଼ିକି ଗଲେ ହେବନି, ରଚନା ସହିତ ଆଉ କ'ଣ ପଢ଼ିକି ଯିବାକୁ ପଡ଼ିବ? ଦରଖାସ୍ତ ଆଉ ପତ୍ର ଲିଖନ। ବୁଝିପାରୁଛ? ଆରଥରିକ ପରୀକ୍ଷା ପାଟର୍ନ ବହୁତ ସହଜ ଥିଲା, କାହିଁକିନା ପିଲାମାନେ ଖାଲି ରଚନା ପଢ଼ିକି ଯାଉଥିଲେ। ଆଉ SA 2 ବେଳକୁ ଟେନସନ୍ ନଥିଲା, ରଚନା ପଢ଼ୁନଥିଲା, ଦରଖାସ୍ତ ପତ୍ର ଲିଖନ ପଢ଼ି ଯାଉଥିଲେ, ମାନେ ପାଠଟା ପୁରା ଅଧା ଅଧା ହେଇଯାଉଥିଲା, ଯାହାଫଳରେ ପିଲାମାନେ ଭଲ ଭାବରେ ପଢ଼ିକି କଭର ଅପ୍ କରିକି ଯାଉଥିଲେ। କିନ୍ତୁ ଏଥର ତୁମକୁ କ'ଣ କରିବାକୁ ପଡ଼ିବ? ସବୁ ପଢ଼ିବାକୁ ପଡ଼ିବ। ବୁଝିହେଉଛି? ତେଣୁକରି ଆମର ଯେଉଁ ଦରଖାସ୍ତ ବା ରଚନା ଯାହା ରହିଛି, ତାକୁ ତୁମେ କଭର କରିବ ଭଲ ଭାବରେ। ତେଣୁକରି ରଚନା ପିଲା ଦେଖ କ'ଣ କ'ଣ ରହିଛି। ସମ୍ବାଦପତ୍ର ପଠନର ଆବଶ୍ୟକତା, ବନ ସମ୍ପଦର ସୁରକ୍ଷା, ଓଡ଼ିଶାର ଦର୍ଶନୀୟ ସ୍ଥାନ, ଏଇଭଳି ଭାବରେ ରଚନା ଆସିବ। ବୁଝିପାରୁଛ? ତେଣୁକରି ଯେଉଁ ଯେଉଁ ହାଇଲାଇଟ୍ସ ପଏଣ୍ଟ ଦେଇଛି, ଯେମିତି ଉପକ୍ରମ, ସମ୍ବାଦପତ୍ର ପଠନର ଉପକାରିତା, ଓଡ଼ିଶାର ବିଭିନ୍ନ ସମ୍ବାଦପତ୍ର ଉପସଂହାର, ଯାହା ଯାହା ହାଇଲାଇଟ୍ସ ଦେଇଛି ତାକୁ ବେସ୍ କରିକି ଲେଖିବାକୁ ଚେଷ୍ଟା କରିବ। ବୁଝିପାରିଲ? ସରିଲା। ତାପରେ ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ରାସ୍ତାର ନିୟମ ମାନି ଯାତାୟାତ କରିବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ଏକ ପତ୍ର। ତାର ଅରରେ କ'ଣ ରହିଛି? ଛାତ୍ରାବାସରେ ରହୁଥିବା ବଡ଼ ଭଉଣୀ ନିକଟକୁ ଏକ ପତ୍ର ଲେଖ। ବଡ଼ ଭଉଣୀ ପାଖକୁ ଗୋଟେ ପତ୍ର ଲେଖିବ, ନଚେତ ସାନ ଭାଇ ପାଖକୁ ଗୋଟେ ପତ୍ର ଲେଖିବ, ରାସ୍ତାଘାଟର ନିୟମ ମାନି କେମିତି ଚଳିବ। ଦେଖିପାରିଲ ପିଲାମାନେ? ତମେ ଏଥର କନଫର୍ମ ହେଇଗଲ ଯେ ରଚନା ଆସିବ, ପତ୍ର ଲେଖନ ପଡ଼ିବ, ଦରଖାସ୍ତ ବି ପଡ଼ିବ। ତେଣୁକରି ସେଇଭଳି ଭାବରେ ଏବେଠାରୁ ପ୍ରିପାରେସନ୍ ହୁଅ ପିଲେ। ପ୍ରତି ସବଜେକ୍ଟକୁ ସମାନ ଭାବରେ ଦେଖ। ପିଲାମାନେ କ'ଣ କରିବେ? ମ୍ୟାଥ୍ ପଢ଼ୁଥିବେ ଯେ ସବୁବେଳେ ମ୍ୟାଥ୍ ପ୍ରାକ୍ଟିସ୍ କରୁଥିବେ, ଇଂଲିଶ ପଢ଼ୁଥିବେ ତ ଇଂଲିଶ ପଢ଼ୁଥିବେ, ସାହିତ୍ୟକୁ ଭୁଲି ଯାଆନ୍ତି। ସାହିତ୍ୟକୁ କ'ଣ କରନ୍ତି? ଖାସ କରି ଦୁଇଟି ସବଜେକ୍ଟକୁ ଭୁଲି ଯାଆନ୍ତି, ଗୋଟେ ହେଉଛି ସାହିତ୍ୟ, ଇତିହାସ, ଭୂଗୋଳ। ତେଣୁକରି ତାକୁ ଚେଷ୍ଟା କର ବର୍ତ୍ତମାନ ଠାରୁ ସମାନ ଭାବରେ ନେବା ପାଇଁ। ବୁଝିହେଲା? ଆଗକୁ ଯିବା। ନେକ୍ସଟକୁ ପିଲାମାନେ ଯିବା। ଦେଖ, ଖରେ ଯେମିତି ରହିଛି, ସ୍କୁଲ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଅନୁମତି ପାଇଁ ଏକ ଦରଖାସ୍ତ ଲେଖ। ତା ଅରରେ ପଡ଼ିଛି ସେମିତି, ତୁମ ଅଞ୍ଚଳରେ ହଇଜାର ପ୍ରାଦୁର୍ଭାବ ଦେଖାଯାଇଛି, ଏହାର ନିରାକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ପିଲାମାନେ, ଏଇଟା ଲେଖିବ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପାଖକୁ ଲେଖିବ, ଯେଉଁଟାକି CDMO, chief district medical officer ଇଂଲିଶରେ କହିଥିଲି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା କ'ଣ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଯେଉଁ, ବୁଝିଲେ, ତାଙ୍କ ପାଖକୁ ଲେଖାଯିବ। ଆଉ ପ୍ରଥମଟା ତ ସ୍କୁଲ ଆପ୍ଲିକେସନ୍ ରହିଛି, ଚାହିଁଲେ ତୁମେ ତାକୁ ଲେଖିପାରିବ। ବୁଝିପାରିଲ? ଏବେଠୁ କନଫର୍ମ ହେଇଗଲ, ସେଇ ହିସାବରେ କ'ଣ କର, ପ୍ରସ୍ତୁତି ଆରମ୍ଭ କରିନିଅ। ତ ଦେଖ, 5 ନମ୍ବର ପ୍ରଶ୍ନ ଯେଉଁ, 5 ନମ୍ବର କ'ଣ ଆସୁଛି? ଅନୁଚ୍ଛେଦ। କ'ଣ ପିଲେ? ଅନୁଚ୍ଛେଦ। ବହୁତ ପିଲାମାନେ କ'ଣ କରନ୍ତି, ଅନୁଚ୍ଛେଦଟାକୁ ସବା ଶେଷରେ କରିବା ପାଇଁ ରଖିଥାନ୍ତି। ସବୁ ପ୍ରଶ୍ନ କରିକି ତା ପାଖକୁ ଆଇଲା ବେଳକୁ ପିଲାମାନଙ୍କ ପାଖରେ ସମୟ ନଥିବ, ଇଆଡ଼ୁ ସିଆଡ଼ୁ ଖୋଜି ଭଲସେ ଭାବରେ ଅନୁଚ୍ଛେଦଟାକୁ ପଢ଼ିବେନି, ଉତ୍ତର ଇଆଡ଼ୁ ସିଆଡ଼ୁ ଲେଖିଦେବେ। ବୁଝିପାରୁଛ? ଧର ଏମିତି ଗୋଟେ ପ୍ରଶ୍ନ ଥିବ, ଗୋପାଳ 3 ମାସ ପାଇଁ ଭୁବନେଶ୍ୱରରେ ରହିଲା, ହେଲା, ଗାଁରୁ ଯାଇ ଭୁବନେଶ୍ୱରରେ ରହିଲା, ବର୍ଷକରେ 3 ମାସ ଯାଇ ଭୁବନେଶ୍ୱରରେ ରହିଲା। ପଡ଼ିଥିବ ଗୋପାଳ ଗାଁରେ କେତେ ଦିନ ରହିଲା? ପିଲା ଲେଖିଦେବେ 3 ମାସ। ତାହେଲେ ଗାଁରେ କେତେ ମାସ ରହିଲା? 9 ମାସ। ବୁଝିପାରୁଛ ନା ନାଇଁ? ଭଲ ଭାବରେ ଅନୁଚ୍ଛେଦଟାକୁ ପଢ଼ିବ, ତାପରେ ତାକୁ ବେସ୍ କରି ଯାହା ପ୍ରଶ୍ନ ଦେଇଛି ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଅନୁଚ୍ଛେଦ 10 ମାର୍କର ପ୍ରଶ୍ନ ଆସିଛି। ବୁଝିପାରୁଛ? ତେଣୁକରି ଆଉ କିଛି ଅସୁବିଧା ନାହିଁ। ତମେ ଜାଣିଲ ଗୋଟେ 100% ରିଏଲ୍ କୋଶ୍ଚିନ୍ ପାଟର୍ନ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତେଣୁକରି ଭଲ ଭାବରେ ଅଭ୍ୟାସ କରିକି ଏକ୍ଜାମ୍କୁ ଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଶା କରୁଛି ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ ଆଉ ଚ୍ୟାନେଲରେ ନୂଆ କରିଥିବ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ।